ତୋ ଭାଇଟାକୁ ଛାଡି ତୁ କୁଆଡେ ଚାଲିଗଲୁ ଲୋ? କେତେ ଆଶା କରିଥିଲି ତୋ ବାହାଘର କରିବି, ତୋ ମୁଣ୍ଡରେ ଦୋଳ ମୁକୁଟ ଦେଖିଲା ପରେ ଏ ଭାଇଟା ତାର ଭାଇ ପଣିଆ ସାର୍ଥକତା କରିଥାନ୍ତା। ହେଲେ ସେ ରାକ୍ଷସଟା ତୋତେ ମାରିଗଲା ଲୋ ଫୁଲ।
ଆରେ ଏ ବିବେକ ଭାଇ, କାହିଁକି ସେ ବହୁଳ ପାଟ ଆଉ ଦୋଳ ମୁକୁଟ ଧରି ଏମିତି ପାଗଳଙ୍କ ପରି ବୁଲୁଛ? ଭୁଲିଯାଅ ଭାଇ, ତମେ ସବୁ ଭୁଲିଯାଅ।
ରେ ରଘୁଆ, କାହାକୁ ଭୁଲିଯିବି ରେ? ମୋ ଫୁଲକୁ?
ହଁ।
ହେ ରଘୁଆ।
ବିବେକ ଭାଇ।
ମୋ ଫୁଲଟା ଚାଲିଗଲା ପରେ ତାର ମୋ ହାତର ରାକ୍ଷୀଟା ପ୍ରଖର ସୁରରେ ଭାସି ଯାଇଛି ରେ। ମୋ କୁଡ଼ିଆ ଆଗରେ କୁଆର ପୁନେଇର ଗୀତଟା ସବୁଦିନ ପାଇଁ ବନ୍ଦ ହେଇଗଲା ରେ ରଘୁଆ, ସବୁଦିନ ପାଇଁ ବନ୍ଦ ହେଇଗଲା।
ଦେଖ ବିବେକ ଭାଇ, ହଜି ଯାଇଥିବା ସ୍ମୃତି ତ ଆଉ ଫେରି ଆସିବନି, ବରଂ ଭଲ ହେବ ଚାଲ ସାଇ ଭାଇ ମାନଙ୍କୁ ଡାକି ଆମେ ଭଉଣୀକି ସୁଝିବା ବ୍ୟବସ୍ଥା କରିବା।
ଏ ରଘୁଆ, କାହାକୁ ସୁଝେଇବି? ମୋ ଭଉଣୀ ଫୁଲକୁ? ତୁ କଣ ଜାଣିନି ରଘୁଆ? ଆରେ ସିଏ ମୋ ଭଉଣୀ ନଥିଲା ରେ, ସିଏ ଥିଲା ଏ ବିବେକର ଜୀବନ। ତୁ କହିଲୁ, ମୋ ଦେହରୁ ଜୀବନଟା ଚାଲିଗଲା ପରେ ମୁଁ ବଞ୍ଚିଛି ନା ମରିଛି ନା ବଞ୍ଚି ବଞ୍ଚି ମରିବାର ଅଭିନୟ କରୁଛି, ମୁଁ କିଛି ବୁଝିପାରୁନି ରଘୁଆ।
ଏ ବିବେକ ଭାଇ, ଆରେ ତମେ ଯଦି ତମ ଭଉଣୀକି ସୁଧି ନ ହବ, ତା ଆତ୍ମା ଶାନ୍ତି ପାଇବ କେମିତି? ଆରେ ତା ଆତ୍ମାଟା ଗୁମୁରି ଗୁମୁରି କାନ୍ଦିବ।
ରଘୁଆ, ଭଉଣୀଟା ଚାଲିଗଲା କଥା ଭାବିଲା ବେଳକୁ ମୋ ଛାତି ଭିତରଟା ଫାଟି ଯାଉଛି ରେ।
ବିବେକ ଭାଇ।
କେତେ ଅଳି କରି କହିଥିଲା, ଭାଇ, ମୋ ଘର ଆଗରେ ଛତା ଡେରିବୁ, ମୋ ଘରକୁ ଗଲାବେଳେ କିଛି ନେ କି ନ ନେ, ପାଣି ଚୁଡ଼ି ଦୀପ ତ ନବୁ ଭାଇ, କାହିଁକି ନା ତୁ ପା ଜାଣିଛୁ ପାଣି ଚୁଡ଼ି ପିନ୍ଧିବାକୁ ମୁଁ କେତେ ଭଲ ପାଏ।
ଆରେ ବିବେକ ଭାଇ।
ହେ ରଘୁଆ।
ବିବେକ ଭାଇ।
ଆରେ ମୋ ଭଉଣୀଟା ବାହାଘରରେ ବସିବା ପୂର୍ବରୁ ତା ଶଙ୍ଖା ଦୀପଟା ହଜିଗଲା।
ନା ନା, ତୁ ଖୋଲ।
ମୋ ଭଉଣୀଟା ମତେ ପର କରିଦେଇ ଚାଲିଗଲା।
ତଳକୁ ତଳକୁ ତଳକୁ।
ଆରେ ବିବେକ ଭାଇ, ପଛ କଥାକୁ ମନେ ପକେଇବା ଲାଭ କଣ ଅଛି କହିଲ ଦେଖି?
ଠିକ କହିଛୁ।
ହେଲା, ଦେ ମେମୋରି।
ଠିକ କହିଛୁ ରଘୁଆ। ଏ ଦେଶରେ ଗରିବ ଭାଇମାନଙ୍କର ଭଉଣୀ ପାଇଁ ନ୍ୟାୟ କିଣିବାକୁ ପକେଟରେ ପଇସା ନାହିଁ, ପଇସା।